କବିତାର ଶୀର୍ଷକ ଇଚ୍ଛାପତ୍ର। ତୁମେ ଆଉ ମୁଁ, ମୁଁ ଆଉ ତୁମେ, ତୁମର ଇଚ୍ଛା ମୋର ଇଚ୍ଛାକୁ ମିଶାଇ ସୃଷ୍ଟି ହେଲା ଇଚ୍ଛାପତ୍ର। ଏହି ଇଚ୍ଛାପତ୍ରରେ ଲେଖାଥିଲା ତୁମ ଜୀବନର କିଛି ପ୍ରେମ କଥା, ମୋ ଜୀବନର କିଛି ପ୍ରେମ ଗାଥା। ଏସବୁକୁ ମିଶାଇ ଆମେ ସୃଷ୍ଟି କଲୁ ଏକ ନୂଆ ସ୍ୱାକ୍ଷର। ଏସବୁକୁ ମିଶାଇ ଆମେ ସୃଷ୍ଟି କଲୁ ଏକ ନୂଆ ସ୍ୱାକ୍ଷର, ତେଣୁ ଏହାର ନାମ ହେଲା ଇଚ୍ଛାପତ୍ର। ତୁମେ କିଭଳି ଭାବରେ ମୋତେ ଗ୍ରହଣ କଲ ତାହା ମୁଁ ଜାଣେ ନା। ହୃଦୟରୁ ମୁଁ କହୁଛି, ତୁମକୁ ମୁଁ ଭଲ ପାଏ, ତୁମକୁ ମୁଁ ଭଲ ପାଏ, ଖାସ୍ ତୁମକୁ, ଖାସ୍ ତୁମକୁ, ଖାସ୍ ତୁମକୁ। ଇଚ୍ଛାପତ୍ରକୁ ଯେତେବେଳେ ମୁଁ ନୀରବରେ ଲେଉଟାଏ, ପୃଷ୍ଠା ପରେ ପୃଷ୍ଠା ଯେତେବେଳେ ପଢ଼ି ଚାଲେ, ସେତେବେଳେ ଭାବେ ଏ ଜୀବନଟା କ'ଣ ସତେ କ'ଣ ସ୍ୱପ୍ନ ନା ବାସ୍ତବତା? ସବୁ ସ୍ୱପ୍ନାଙ୍କୁରକୁ ଏକାଠି କରେ, ସବୁ ସ୍ୱପ୍ନାଙ୍କୁରଙ୍କୁ ଏକାଠି କରେ, ସବୁ ଭଲ ପାଇବାକୁ ଏକାଠି କରେ, ସବୁ ହୃଦୟବତ୍ତାକୁ ଏକାଠି କରେ। ନୀରବରେ ନୀରବ ଶ୍ୱାସକୁ ତୋଳେ, ଗାଇଯାଏ କେତେବେଳେ ତୁମ ପାଇଁ ପ୍ରେମର ଗଜଲ। ତଥାପି ତଥାପି ମନରେ ସ୍ମୃତି ଉଠେ ଫୁଲ ହୋଇ, ଫୁଲ ଫୁଟେ ବାସ୍ନା ନେଇ, ବୁଲିଯାଏ ସୁଗନ୍ଧ ତୋଳି, କହିଦିଏ ଫୁଲର ମନ କଥା ଫୁଲଇ ହୋଇ। ତେଣୁ ମୁଁ ବୋଧ ହୁଏ ଫୁଲଟିଏ। ତୁମେ ଭ୍ରମର ହୋଇ ଯେତେବେଳେ ଉଡ଼ି ବୁଲ ମୋ ଜୀବନର ଚତୁଃପାର୍ଶ୍ୱରେ, ସୃଷ୍ଟି ହୁଏ ଇଚ୍ଛାପତ୍ରର ସମାଧି। ସେ ସମାଧିର ସ୍ମୃତି ସବୁ ଜୀବନ୍ତ ହୋଇ ଫୁଟି ଉଠେ ତୁମେ ନଥିଲା ବେଳେ। କାହିଁକି ଜାଣିଛ? କାହିଁକି କେଜାଣି ତୁମେ ମୋତେ ଭଲ ଲାଗ। ତୁମ ଅନୁପସ୍ଥିତି ମୋତେ ଖାଲି କହିଦିଏ ଇଚ୍ଛାପତ୍ରକୁ ଖୋଲି ଆଉ ଥରେ ପଢ଼ିବାକୁ। ଥରେ ନୁହେଁ, ଥରେ ନୁହେଁ, ବାରମ୍ବାର ବାରମ୍ବାର ପ୍ରଶ୍ନ କରେ, ପ୍ରଶ୍ନ ସମୀକ୍ଷା କରେ, ଇଚ୍ଛାପତ୍ରରେ ତୁମକୁ ଖୋଜେ। କାହିଁ କିଛି ନୀରବରେ ଦଲକାଏ ପବନ ଭାସି ଆସେ ଏକ ଅଶାନ୍ତ ମନ ନେଇ। ବୋଧେ ଇଚ୍ଛା କରି ବିବାହ ହେବାଟା ଭୁଲ ଥିଲା। କାହିଁକି କେଜାଣି ମୋ ମନର ପ୍ରେମ ସବୁବେଳେ ଗୁଞ୍ଜରିତ ହୋଇ କହେ, ଖାସ୍ ତୁମକୁ ମୁଁ ଭଲ ପାଏ। ଏ ସ୍ମୃତି ଜୀବନ୍ତ ନୁହେଁ, ଏ ସ୍ମୃତି ଜୀବନ୍ତ ନୁହେଁ, ଏ ସ୍ମୃତି ଜୀବନ୍ତ ନୁହେଁ। ମୋ କାନରେ ଫିସ୍ ଫିସ୍ କରି କହିଦିଅ କଥା, ମୁଁ କହେ ନା ନା, ଏସବୁ ମିଛ କଥା। ତୁମ ଇଚ୍ଛା ମୋ ଇଚ୍ଛାକୁ ମିଶାଇ ଯେଉଁଦିନ ଆମେ ଗଢ଼ିଲେ ଇଚ୍ଛାପତ୍ରର ଫାଇଲ୍, ସେହିଦିନ ମୁଁ ହୋଇଯାଇଥିଲି ତୁମର, ତୁମେ ହୋଇଯାଇଥିଲ ମୋର। କିନ୍ତୁ ଏସବୁ ପରେ ବି ଏତେ କଥା, ଏତେ ପ୍ରଶ୍ନ କ'ଣ ପାଇଁ? ସବୁ ପ୍ରଶ୍ନ ବାଣକୁ ଏକାଠି ଶରବିଦ୍ଧ କରି ତମେ କ'ଣ ଯନ୍ତ୍ରଣା ଦେଇ ମୋତେ ଭଲ ପାଅ? ଏହା ହିଁ କ'ଣ ଥିଲା ତୁମ ଭଲ ପାଇବାର ଭାଷା? ତେଣୁ ମୋ ଇଚ୍ଛା ତୁମ ଇଚ୍ଛାର ଏହି ଇଚ୍ଛାପତ୍ରକୁ ସୃଷ୍ଟି ହେଲା ନୂଆ ବୃନ୍ତଟିଏ। ତଥାପି ତଥାପି ବଞ୍ଚିଛି, ବଞ୍ଚିଥିବି ଶେଷ ନିଶ୍ୱାସ ଯାଏ ତୁମର ଇଚ୍ଛାପତ୍ରକୁ ହସ୍ତରେ ଧରି। ଏଇ ମୋ ଜୀବନ, ଏଇ ମୋ ସ୍ୱପ୍ନ, ଏଇ ମୋ ବାସ୍ତବତା, ଏଇ ମୋ ଭଲ ପାଇବାର, ଏଇ ମୋ ଭଲ ପାଇବା ଖାସ୍ ତୁମ ପାଇଁ, ଖାସ୍ ତୁମ ପାଇଁ, ଖାସ୍ ତୁମ ପାଇଁ।